ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିଦ୍ୟୁତ ଅଫିସ୍ ତରଫରୁ ବା OPTCL ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗଟିଏ ଆସିଛି, ଯେଉଁଥିରେ କି ଆପଣଙ୍କୁ କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣ ଆବେଦନ କରିବା ପରେ ହିଁ ସିଧାସଳଖ ନିଯୁକ୍ତି ପାଇପାରିବେ, ଯାହାକୁ କି ଓଡ଼ିଶାର ସମସ୍ତ ଜିଲ୍ଲାର ପିଲା ଏହାକୁ ଆବେଦନ କରିପାରିବେ। ଏଥିପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ହିସାବରେ କୌଣସି ବି ପଇସା ଦେବାକୁ ପଡ଼ିବ ନାହିଁ। ସମସ୍ତେ ମାଗଣାରେ ଏଥିପାଇଁ ଆବେଦନ କରିପାରିବେ। ଯଦି ଟୋଟାଲ୍ ପଦବୀ କଥା କହିବା, ଟୋଟାଲ୍ ପଦବୀ ଏଥିରେ 530ଟି ପଦବୀରେ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଦଶମ ପାସ୍ କରିଥିବା ଏବଂ +2 ପାସ୍ କରିଥିବା ଏବଂ ଗ୍ରାଜୁଏସନ୍ କରିଥିବାର ଓଡ଼ିଶାର ସମସ୍ତ ଜିଲ୍ଲାର ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ତ କିପରି ଏହାକୁ ଆବେଦନ କରିବେ, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, କିପରି ତାର ଅଫିସିଆଲ୍ ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିବେ, ଜବ୍ ଲୋକେସନ୍ଟି କେଉଁଠି ରହିବ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସରେ କହି ରଖିଛି ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, କହି ରଖୁଛି କି ଆପଣମାନେ ଯଦି ପ୍ରଥମ ଥର କରି ଆମର ଚ୍ୟାନେଲରେ ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ପ୍ରତ୍ୟେକ ନ୍ୟୁ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ତାର ଭ୍ୟାକେନ୍ସିର ଟୋଟାଲ୍ ନୋଟିଫିକେସନ୍ ଡିଟେଲ୍ସଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହା ରହିଛି କି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ଼୍ ବା OPTCL, ଯାହାର ଟୋଟାଲ୍ ଭ୍ୟାକେନ୍ସି ରହୁଛି 530ଟି ପୋଷ୍ଟରେ ଭ୍ୟାକେନ୍ସି ରହୁଛି। ତେବେ କେଉଁ କେଉଁ ପୋଷ୍ଟରେ ଭ୍ୟାକେନ୍ସି ରହୁଛି, ସେ ବିଷୟରେ ଆସନ୍ତୁ ଜାଣିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ପୋଷ୍ଟ ନେମ୍ ଯାହା ରହିଛି କି Graduate Apprentice, Diploma Technician Apprentice ଏବଂ ITI Trade Apprentice, ଏଇଭଳି ତିନି ପ୍ରକାର ପୋଷ୍ଟରେ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଟୋଟାଲ୍ ଭ୍ୟାକେନ୍ସି ରହୁଛି 530 ଗୋଟି ପୋଷ୍ଟରେ ଭ୍ୟାକେନ୍ସି ରହୁଛି। ଯଦି ଏଥିରେ ଆପଣ ସାଲାରୀ କଥା ଦେଖିବେ, ତେବେ ସାଲାରୀ ଏଥିରେ ଆପଣଙ୍କୁ 9000 ଟଙ୍କା ଲେଖାଏଁ ପର୍ ମନ୍ଥ ସାଲାରୀ ମିଳିବ। ଯଦି ଆପଣ ଏଇ ଆପ୍ରେଣ୍ଟିକ୍ସରେ ଚାକିରି ପାଉଛନ୍ତି, ଗ୍ରାଜୁଏଟ୍ ଆପ୍ରେଣ୍ଟିକ୍ସ ହେଉ, ଟେକ୍ନିକାଲ୍ ଆପ୍ରେଣ୍ଟିକ୍ସ ହେଉ କିମ୍ବା ITI apprentice ହେଉ, ଯଦି ଆପଣ ଏଥିରେ ଚାକିରି ପାଉଛନ୍ତି, ତେବେ ଆପଣଙ୍କୁ ମାସକୁ 9000 ଟଙ୍କା ଲେଖାଏଁ ପର୍ ମନ୍ଥ ସାଲାରୀ ମଧ୍ୟ ମିଳିବ। ତାପରେ ଦେଖନ୍ତୁ, ତାର ଏଲିଜିବିଲିଟି କ୍ରାଇଟେରିଆ ବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। The candidate must have been passed ITI, MBA, PG, PG diploma, BTech and diploma. ଯଦି ଆପଣମାନେ MBA କିମ୍ବା PG କରିଥିବେ କିମ୍ବା ଡିପ୍ଲୋମା ମଧ୍ୟ କିମ୍ବା ITI ମଧ୍ୟ କରିଥିବେ, ତେବେ ଆପଣମାନେ ମଧ୍ୟ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ଆଉ ଥରେ ଦେଖି ରଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ଟି କ'ଣ ରହିଛି: ITI, MBA, PG ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା, ବିଟେକ୍ ଏବଂ ଡିପ୍ଲୋମା, ଏଇଭଳି କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ମଧ୍ୟ ହୋଇପାରିବେ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ଫାଷ୍ଟ ଏଜ୍ ଲିମିଟ୍ ରହିଛି ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି 25 ବର୍ଷ। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିବ, ଯେଉଁଟାକୁ OPTCL କଣ୍ଡକ୍ଟରେ ତା'ର ଏଜ୍ ରିଲାକ୍ସେସନ୍ଟି ଆପଣଙ୍କୁ ମିଳିବ। ତାପରେ ଦେଖନ୍ତୁ, ହୁ can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଏଥିପାଇଁ ସମସ୍ତ ଜିଲ୍ଲାର ପ୍ରାର୍ଥୀ, ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ। ସମସ୍ତେ ମାଗଣାରେ ଏଥିପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲାଏର ମୋଡ଼ଟି କ'ଣ ରହିଛି। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିବେ। କିପରି ଆବେଦନ କରିବେ, ତା ମଧ୍ୟ ମୁଁ ଭିଡ଼ିଓରେ ଶେଷରେ କହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଜବ୍ର ଅପଡ଼େଟ୍ ପାଇପାରିବେ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି OPTCL board conduct କରିବ as based on OPTCL board. OPTCL board ଅନୁସାରେ ତା'ର ସିଲେକ୍ସନ୍ଟି ରହିବ। ଏଥିରେ ଆପଣଙ୍କୁ କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ମାର୍କ ବେସିସ୍ ଅନୁସାରେ ଏଥିରେ ସିଲେକ୍ସନ୍ ରହିବ। ଆଡ୍ରେସ୍ ଟୁ ଆପ୍ଲାଏ, କିପରି ଆପଣମାନେ ଏହାକୁ ଆବେଦନ କରିବେ? ଦେଖନ୍ତୁ, ନିଜ ମୋବାଇଲ ମାଧ୍ୟମରେ କିମ୍ବା ଜନସେବା କେନ୍ଦ୍ରରେ ଯାଇ OPTCLର ଅଫିସିଆଲ୍ ୱେବସାଇଟ୍କୁ ଯାଇ ସେଥିରେ ଅନଲାଇନ୍ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍, ଯେମିତିକି ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍। ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ରହିଛି 19 ଅକ୍ଟୋବର 2022, ଯେଉଁଟାକି 19 ଅକ୍ଟୋବର 2022ରୁ ତା'ର ଫର୍ମ ପ୍ରକ୍ରିୟାଟି ଆରମ୍ଭ ହେବ ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 18 ନଭେମ୍ବର 2022 ଏବଂ 18 ତାରିଖ ନଭେମ୍ବର ମାସ ଦିନ ତା'ର ଆପ୍ଲିକେସନ୍ର ଶେଷ ତାରିଖ ରହିଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବୁଲ୍ ରହୁଛନ୍ତି ଏହି ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ, ତେଣୁ ଆପଣମାନେ 18 ନଭେମ୍ବର ଭିତରେ ଏହାକୁ ଆବେଦନ କରିନିଅନ୍ତୁ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍, ଯେମିତିକି ଡାଉନଲୋଡ଼ ନୋଟିଫିକେସନ୍, ଅନଲାଇନ୍ ଆପ୍ଲାଏ, ଏଇଭଳି କେତୋଟି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯେଉଁ ରହିଥାଏ, ତାର ମଧ୍ୟ କ'ଣ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲା ପରେ ଏଇଭଳି ଗୋଟେ ୱେବସାଇଟ୍ରେ ପହଞ୍ଚିଯିବେ। ସେ ୱେବସାଇଟ୍ରେ ସବା ତଳକୁ ଗଲା ପରେ ଆପଣଙ୍କୁ ଏଇଭଳି ଇମ୍ପୋର୍ଟାଣ୍ଟ ଲିଙ୍କ୍ ନାମରେ ଦୁଇଟି ଲିଙ୍କ୍ ମିଳିବ। ଯଦି ଆପଣମାନେ ଏହାର ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଫାଷ୍ଟ କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ସେ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ, ଭଲସେ ମଧ୍ୟ ରିଡ୍ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍। ଯେଉଁ ପ୍ରାର୍ଥୀମାନେ ନିଜ ମୋବାଇଲ ମାଧ୍ୟମରେ ଘରେ ବସି ଆବେଦନ କରିବାକୁ ଚାହୁଁଛନ୍ତି, ସେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ତା'ର ଆପ୍ଲିକେସନ୍ ଫର୍ମଟି ଖୋଲିଯିବ। ସେ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଭଲସେ ପଢ଼ି ନେବେ ଗୋଟେ ଥର, ତାପରେ ତାକୁ ଫିଲ୍ଅପ୍ କରି ସବମିଟ୍ କରିଦେବେ। ଯଦି ଆପ୍ଲିକେସନ୍ ଫର୍ମ ସବମିଟ୍ କଲାବେଳେ କିମ୍ବା ଫର୍ମଟି ପକାଇଲା ବେଳେ କୌଣସି ପ୍ରକାର ଅସୁବିଧା ହୁଏ, ତେବେ ଆପଣମାନେ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ପଚାରିପାରିବେ, ଯାହାର ସଲ୍ୟୁସନ୍ ଆମେ ଆପଣଙ୍କୁ ସେଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ତାପରେ ଦେଖନ୍ତୁ, ତାର ଆପ୍ଲିକେସନଟିକୁ କିପରି ଆପଣମାନେ ଡାଉନଲୋଡ଼। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନରେ ଜବ୍ ଡିଟେଲ୍ସ ନାମରେ ଏକ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ଏ ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ଲେଖାଯାଇଛି, ଯେମିତିକି organisation name, post name, vacancy, salary, eligible criteria, age limit, ବିଭିନ୍ନ ପ୍ରକାର ଲିଙ୍କ୍ ମଧ୍ୟ ସେମାନେ ଦେଇଛନ୍ତି। ଯଦି ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହୁଏ, ତାପରେ ଆପଣମାନେ ଏଇଭଳି ଲିଙ୍କରେ କ୍ଲିକ୍ କରି ସେମାନଙ୍କୁ ମେସେଜ୍ ମଧ୍ୟ କରିପାରିବେ, ଯାହାର ସଲ୍ୟୁସନ୍ ମଧ୍ୟ ମିଳିପାରିବ। ତାପରେ ସବା ଶେଷକୁ ଆସିଲା ପରେ ଏଇଠି ଲେଖାଯାଉଛି, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍। ଏଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏହାର ପିଡିଏଫ୍ଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ ଯେମିତି ମୁଁ ପ୍ରଥମରୁ ଭିଡ଼ିଓରେ କହିଥିଲି, ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ମଧ୍ୟ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ର ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ। ସେୟାକୁ ମଧ୍ୟ ଫିଲ୍ଅପ୍ କରି ଭଲ ଭାବରେ ସବମିଟ୍ କରିପାରିବେ ମଧ୍ୟ। ତ ଇଏ ଥିଲା ଆଜିର ଅପଡ଼େଟ୍ଟି। ଅପଡ଼େଟ୍ଟି କିପରି ଲାଗିଲା, ତା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ମଧ୍ୟ ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଜବ୍ର ଅପଡ଼େଟ୍ ବିଷୟରେ ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ଏଇଭଳି ନିଜ ନିଜ ଜିଲ୍ଲାରେ ଆସୁଥିବା ଜବ୍ର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ହିଁ ପାଇପାରିବେ।